ହ୍ୟାଲୋ ଭାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ଏମିତି କ'ଣ ପାଇଁ, ଆଜି ଟିକେ ନୂଆ ଲୁକ୍ରେ ଭିଡ଼ିଓଟା ବନେଇବା। ଆଉ ଏଇଠି ଟିକେ ପାଖରେ ଗୋଟେ ନୂଆ ହୋଟେଲ ଚାଲିଛି, କାମ ଚାଲିଛି। ଏବେ ମୁଁ ବାହାରି ପଡ଼ିଛି ପୁରା। କ'ଣ ପାଇଁ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ। ଆଜି ହେଉଛି ପୁଷ୍ପା 2, ପୁଷ୍ପା 2 ରିଲିଜ୍ ହେବାକୁ ଯାଉଛି। ଏଠି ଆମର ପାଖରେ ଗୋଟେ ସିନେମା ହଲ୍ ଅଛି, ସେଠି ଆମର ଟିକେଟ୍ ବୁକିଂ କରାହେଇଛି। ଜଣକା ଟିକେଟ୍ ହେଉଛି 400 ଟଙ୍କା ତ ବୁକ୍ କରାହେଇଛି। ତ ଯିବା ସେଇଠି ଦେଖି ମାନେ ମୁଭି ଦେଖିବା ପାଇଁ। ଆଜି ହେଉଛି ପ୍ରଥମ ଥର ପାଇଁ ମୁଁ ମାନେ ସିନେମା ହଲ୍କୁ ଯିବି, ଜୀବନରେ କେବେ ମୁଁ ଯାଇନାହିଁ। ଆପଣମାନେ ଜାଣିଥିବେ ଗରିବ ଲୋକ ଆଉ କ'ଣ କହିବା। ତ ଯିବା ଆଜି। ତ ଆମ ସାର୍ ଯିଏ ମ୍ୟାନେଜର ସାର୍, ସିଏ ଆମର ଟିକଟ କାଟିଛନ୍ତି। ଆମର କେତେ ଜଣ ଯିବା? 4, 2, 6 ଜଣ ଯିବା। ଆମର 6 ଜଣ ଯିବା, 6ଟା ଟିକଟ କାଟା ହେଇଛି। ତ ଚାଲ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ କରିବା ମାନେ ସିନେମା ହଲ୍ କେମିତି। ଆଉ ପୁଷ୍ପା 2 ମାନେ ଏତେ ବଡ଼ ଫିଲ୍ମ ଗୋଟେ ରିଲିଜ୍ ହେବାକୁ ଯାଉଛି ନା। ଆଉ ଆମ ବାଲେଶ୍ୱରରେ ତ ପଡ଼ି ସାରିଲାନି। ମୋ ସାଙ୍ଗକୁ କଲ୍ କରି ପଚାରିଥିଲି କି ବାଲେଶ୍ୱରରେ ନାଇଁ ଫିଲ୍ମଟା ପଡ଼ି ସାରିଲାନି, ସେମାନେ ଦେଖିଛନ୍ତି, କହୁଥିଲେ କି ଭଲ ହେଇଛି। ତ ଆଜି ଆମେ ବି ଯିବା ଦେଖିବା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସ ନେବା। ଆଉ ଚାଲ ଯିବା, ଟିକେ ବୁଲେଇକି ଦେଖେଇ ନେଉଛି। କ୍ୟାମେରାଟା ଅଛି ଆମର ଟ୍ରାଇପଡ଼ରେ, କେହି ଧରିବାକୁ କେହି ନାହାନ୍ତି ନା, ସେଇଥିପାଇଁ। ଆଉ ଦେଖ, ଏଇ ଜାଗାରେ ମୋ ଟ୍ରାଇପଡ଼ଟା ଥିଲା। ଏଇଠି ଦେଖ, ଏଇ ଟ୍ରାଇପଡ଼ଟା, ଏଇଥିରେ ମୁଁ ଫୋନ୍ଟା ରଖିଥିଲି। ଏଇଠି ଆମର ଗୋଟେ ନୂଆ ହୋଟେଲ ଗୋଟେ ତିଆରି ହେଉଛି, କହୁଥିଲେ କି 13 ତାରିଖ ଦିନ ଓପନ୍ ହେବ ବୋଲି। ଏଇ ଜାଗାରେ ଥିଲି। ତ ଚାଲ ଯିବା ଆଜି ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଆପଣମାନଙ୍କୁ ଦେଖେଇବି। ଆଉ ପୁଷ୍ପା ମାନେ ମୁଁ ଚେଷ୍ଟା କରିବି କିଛି କ୍ଲିପ୍ ଦେଖେଇବା ପାଇଁ ଭିଡ଼ିଓରେ। ତ ଭିଡ଼ିଓରେ ଥିବେ, କୁଆଡ଼େ ବି ଯିବେନି। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲ ଯାଇକି ଡାଇରେକ୍ଟ ବସିକି କାରରେ ବସିକି ଦେଖାହେବା। ଓକେ। ତ ଆପଣମାନେ ଭାବୁଥିବେ ଲୁକ୍ କେମିତି ଚେଞ୍ଜ ହେଲା। ଚେଞ୍ଜ ହେଲା ମାନେ ଯେଉଁ ଡ୍ରେସଟା ପିନ୍ଧିଥିଲି ସେଥିରେ ମାନେ ପିମ୍ପୁଡ଼ି କାଟି ଦେଇଛି, ମୁଁ ଜାଣିନି। ପଛପଟେ ଦେଖିକି ସେମାନେ କହିଲେ ଏଇଟା ତ କାଟା ଡ୍ରେସ୍ ଦେଇ ପୁଣି ଚେଞ୍ଜ କରି ପୁଣି ଆସିଲି। ତ ଚାଲ, ଲେଟ୍ ହେଲାନି, ମୋତେ ଗାଳି ଦେଉଛ। ଚାଲ ଯାଇ କାରରେ ଦେଖାହେବା। ମୁଁ ଭଏସ୍ ଓଭର ଦେଉଛି କ'ଣ ପାଇଁ ନା ଆମର ଟାଇମ୍ ଥିଲା ଆମର 2:50, ଆମେ କିନ୍ତୁ ଏଠୁ ବାହାରୁଛେ 2:40ରେ। ଟିକେ ଲେଟ୍ ହେଇଗଲା, ଦୁଇ ଜଣ ମାନେ ଟିକେ ଲେଟ୍ରେ ଆସିଲେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ସାର୍ ଟିକେ ଟେନସନ୍ରେ ଥିଲେ। ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇଲି ଭଏସ୍, ସେଇଥିପାଇଁ ମୁଁ ଭଏସ୍ ଓଭର ଦେଲି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କର, କେମିତି ହେଇଛି କୁହ। ଦୀର୍ଘ 20 ମିନିଟ୍ ପରେ ଆମେ ଆସି ପହଞ୍ଚିଗଲେ। ଆମ ସାର୍ ବି ବ୍ଲଗ୍ କରୁଛନ୍ତି ଏପଟେ। ତ ଦେଖ କେମିତି ମଦ ସବୁ ବସିଛି। ଆପଣ କିଛି କହିବାକୁ ଚାହୁଁଛନ୍ତି କି? ମିସ୍ ରୁହରେ ମାନେ 20 ମିନିଟ୍ ଲେଟ୍ ହେଇସାରିଲାଣି, ନାହିଁ 30 ମିନିଟ୍, ମାନେ ଅଧଘଣ୍ଟେ ଲେଟ୍ ହେଇସାରିଲାଣି। ଚାଲ, ଏଠି ଏବେ ଚେକିଂ ହେଉଛି। ରୁହରେ ପଳେଇଲେ ନେଇକି ଯା। ୱାଓ।
ए, जा बॉल लेके आ।
ଆସନ୍ତୁ।
लेकिन उसे तैरना नहीं आता। अबे तू।
नाम क्या है तेरा?
मुलेटी पुष्पराज।
और बाप का नाम?
मुलेटी वेंकट रमन।
लेकिन गांव वाले तो बोल रहे हैं वो तेरा बाप है ही।
इस पर लगे नगीने देखकर लगता है कि आसपास तो नहीं बनवाया है।
हाँ पुजारी जी।
हाँ, बहुत सुंदर मुकुट है, मेहनत की कमाई का होगा। गोत्र पूछकर पूजा कीजिए। स्वस्ति न इंद्र वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः।
50 किलो सेतुपति का 50 किलो।
अपने पास कोई स्टेनो है?
पुष्पा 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 पुष्पा। दाढ़ी पे जो हाथ फेरे सारी दुनिया हिले। पुष्पा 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 तेरी सागर की क्या हद है। पुष्पा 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 राज पुष्पा पुष्पा।
ଏବେ ବ୍ରେକ୍ ଟାଇମ୍, ଟିକେ ବୁଲିବା ଏବେ। ଭାଇ, କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗୁଛି, ବହୁତ ଭଲ ଲାଗିଲା। ତ ଏମିତି କିଛି ଅଛି। ତ ଚାଲ ବୁଲିକି ଦେଖିବା କେମିତି ଲାଗିଲା, ଆପଣମାନେ ବି କମେଣ୍ଟ କରି ଜଣାଇବେ। ଚାଲ, ଏବେ ଯାଇଥିଲେ ଆମର ପପକର୍ଣ୍ଣ ଗାଁରେ। ଏ ରାଧା, ରାଧା, ଏ ଦାମ କେତେ? ଏ ଦାମ କେତେ? ହାଁ? ଏଇଟା 900 ଟଙ୍କା, ମାନେ 400 ଟଙ୍କା ଟିକେଟ୍ର ପପକର୍ଣ୍ଣଟା ଆମକୁ 900 ଟଙ୍କା। ଚାଲୁ ହେଲା ନା କିସ? ଚାଲୁ ହେଲା ନା କିସ? ହଁ।
सर, नदी में अभी अभी एक ट्रक स्पॉट किए सर। कैसे दिखाई दिया तुमने? अतरकुंडा से तकरीबन 2 किलोमीटर दूर है sir. Beta one coming. All units move to Matharkunta. Alpha 2 responding sir. Okay sir, हम पहुंच रहे हैं।
ଚାଲ।
बोल केशव, भाऊ को फोन दे जल्दी। भाऊ फोन, भाऊ पुलिस आ गई, भाऊ लपेटे में आ गए।
अभी किधर है?
गोवा के पास हूँ भाऊ।
पुलिस की गाड़ियाँ दिख रही है।
तू फोन रख, अपन देखता है। ए वीरेशम।
हाँ भाई।
ए मंगेश।
आपली मंडली तैयार है का? उस लड़की को कुछ भी किया ना तो मैं लाशों के ढेर बिछा दूंगा।
भावना उस लड़की से बहुत प्यार करता है, इसीलिए चुपचाप खड़ा है।
ଗାଇସ୍, ଦୀର୍ଘ 4 ଘଣ୍ଟାର ସମୟ ପରେ ମୁଭି ଖତମ। ପୁରା ଜବରଦସ୍ତ ହେଇଛି, ପୁରା ଜବରଦସ୍ତ। କେମିତି ହେଇଛି ମୁଭି? ଭଲ ହେଇଛି, ଭଲ ହେଇଛି ନା? କମିଂ ପୁଷ୍ପା 3 ବି ଆସିଛି। ତ ଚାଲ, ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ କରିବାନି, ଡୋର ମାରୁଛି ମୋତେ।
ଚାଲ, ଏଇଟା ହେଉଛି ମଲ୍। ମଲ୍ ଭିତରେ ମାନେ ସବୁ ଏ ଟୁ ଜେଡ୍ ସବୁ ମିଳିବ। ହଁ, ଏଇଠି ଟିକେ ଡର ଲାଗେ। କେ ପଟେ ସେ ସେପଟୁ ଗାଡ଼ି ପଳାଉଛନ୍ତି। କିଏ ଏପଟେ ଯାଉଛି ମୁଁ କିଛି ଜାଣିପାରୁନି। ସିଏ ଆସିକି ଆରେ ତଳକୁ କରେ, ଉପରେ ତଳ, ତଳ ଆରେ ତଳକୁ ଯାଅ। ଆରେ ଲିଫ୍ଟ ଅଛି, ଆଉ ଗୋଟେ ଲିଫ୍ଟ। ଆମେ ଆଇଥିଲେ ଇଏ ଲିଫ୍ଟ। ହଁ, ଆମେ ଡାଇରେକ୍ଟ ଆଇଥିଲେ। ରୁହ ଟିକେ, ମାରପିଟ କରୁଛ, ମାରପିଟ କରୁଛ। ସେଟା ସହ ସେଟା ବି ଆଉଛି ନା, ତା ସହ ସେଟା ବି ଆଉଛି ଏପଟେ। ଏଇଠି ଏଇବାଟେ। ତ ଏମିତି ଥିଲା ଆମର ଭିଡ଼ିଓ। ତ କେମିତି ଲାଗିଲା ଗୋଟେ କମେଣ୍ଟରେ ଜଣାଇବେ। ତ ଆପଣମାନେ ତ ଫାଷ୍ଟ କହିଥିଲି, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିବେ। ତ ଏଇଠି ଆମ ସାର୍ ଅଛନ୍ତି।
କରିବୁନି ସବସ୍କ୍ରାଇବ, ଲାଇକ୍ କରିବୁନି।
କେନେ ବେଜତି କରିଦେଲା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। Bye bye.